ଜଗନ୍ନାଥ ବନ୍ଧୁଗଣ, welcome to Lipsa Didi TLM lesson plan channel. ଆଶା କରୁଛି ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିବେ ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ ଆରମ୍ଭ କରିବା ଆସନ୍ତା 16/12/2025 ମଙ୍ଗଳବାରର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼, ସମୟ 10ଟା 15 11ଟା, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ମୁକ୍ତ ବାର୍ତ୍ତାଳାପ। ଏଲୋ କୋଡ୍ CG 4.5, ବିକାଶ ଦିଗ ସାମାଜିକ, ଆବେଗିକ ଓ ନୈତିକ ବିକାଶ। ମୁଖ୍ୟ ଧାରଣା ନିଜର କାମ ସମ୍ପୂର୍ଣ୍ଣ କରିବେ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ସାର୍ଟର ବୋତାମ ଠିକ୍ ଭାବରେ ଲଗାଇବେ। ଶିକ୍ଷଣ କାର୍ଯ୍ୟ ଦୁଇଟି ଲେଖାଏଁ କଣ୍ଢେଇ ଦେଇ ସେଗୁଡ଼ିକର ସାର୍ଟର ବୋତାମ ଲଗାଇବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ କଣ୍ଢେଇ। ଦ୍ୱିତୀୟ ପିରିୟଡ଼, ସମୟ 11ଟାରୁ 11:45, ଶିଶୁ ବାଟିକାରେ ପ୍ରସଙ୍ଗ ମୁକ୍ତ ଖେଳ। ଏଲୋ କୋଡ୍ CG 1.6, ବିକାଶ ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ଅଙ୍ଗନବାଡ଼ିର କାର୍ଯ୍ୟ। ପ୍ରତ୍ୟାଶିତ ଫଳାଫଳ ଅଙ୍ଗନବାଡ଼ିରେ କାର୍ଯ୍ୟରତ ବ୍ୟକ୍ତିଙ୍କ କାର୍ଯ୍ୟ ସମ୍ପର୍କରେ ଧାରଣା ପାଇବେ। ଶିକ୍ଷଣ କାର୍ଯ୍ୟ ଅଙ୍ଗନବାଡ଼ି କର୍ମୀଙ୍କ କାର୍ଯ୍ୟର ଧାରଣା ଦେବେ। ଟିଏଲ୍ଏମ୍ ରହିବ ଚିତ୍ରଫର୍ଦ୍ଦ। ପ୍ରଥମ ଶ୍ରେଣୀ ପ୍ରସଙ୍ଗ ରହିବ ହସ ଖେଳର ହନୁର କଦଳୀ ଖିଆ। ଏଲୋ କୋଡ୍ OD 112, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ୱେଙ୍ଗ ଏବଂ ୱେଙ୍ଗ ଯୁକ୍ତାକ୍ଷର ପଠନ। ପ୍ରତ୍ୟାଶିତ ଫଳାଫଳ ଚିତ୍ର ଦେଖି ଶିକ୍ଷକଙ୍କ ସହ ବଡ଼ ପାଟିରେ ପଢ଼ିବେ। ଶିକ୍ଷଣ କାର୍ଯ୍ୟ ଚିତ୍ର ଦେଖାଇ ଗପଟିକୁ କହିବେ ଓ ଯୁକ୍ତାକ୍ଷର ଥିବା ବାକ୍ୟ ପଢ଼ାଇବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ତୃତୀୟ ପିରିୟଡ଼, ସମୟ 11ଟା 45ରୁ 12ଟା 30, ଶିଶୁ ବାଟିକାରେ ପ୍ରସଙ୍ଗ ସଂଖ୍ୟା ଓ ପରିବେଶ ଜ୍ଞାନ। କାର୍ଯ୍ୟ 74। ଏଲୋ କୋଡ୍ CG 8.6, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ସଂଖ୍ୟା ଗଣନ। ପ୍ରତ୍ୟାଶିତ ଫଳାଫଳ ବେଲୁନର ଚିତ୍ର ଗଣିବେ ଓ ମିଶାଇ କହିବେ। ଶିକ୍ଷଣ କାର୍ଯ୍ୟ ମୀନାର କେତୋଟି ବେଲୁନ ଅଛି, ରବି କେତୋଟି ବେଲୁନ ଧରିଛି, ମୋଟ କେତୋଟି ବେଲୁନ ଅଛି। ତ କାର୍ଯ୍ୟଫର୍ଦ୍ଦରେ ଚିତ୍ର ରହିଛି, ଚିତ୍ର ଦେଖିକି ସେମାନେ ବେଲୁନ ଗଣିବେ ଏବଂ ମିଶେଇକି କହିବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 23, ଦିବସ 2, 3 ଓ 4। ଏଲୋ କୋଡ୍ ILM 4.14, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ମିଶାଣ କରିବେ। ପ୍ରତ୍ୟାଶିତ ଫଳାଫଳ ଦିଆଯାଇଥିବା ସମସ୍ୟାର ସମାଧାନ ମିଶାଣ ଦ୍ୱାରା କରିବେ। ଶିକ୍ଷଣ କାର୍ଯ୍ୟ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ଚତୁର୍ଥ ପିରିୟଡ଼, ସମୟ 12ଟା 30ରୁ 1:15, ଶିଶୁ ବାଟିକାରେ ପ୍ରସଙ୍ଗ କଳା ଓ ସୌନ୍ଦର୍ଯ୍ୟ ଶିକ୍ଷା। ଏଲୋ କୋଡ୍ CG 12.2, ବିକାଶ ଦିଗ ସୃଜନାତ୍ମକ ବିକାଶ। ମୁଖ୍ୟ ଧାରଣା ବାଦ୍ୟ ବଜାଇବେ। ପ୍ରତ୍ୟାଶିତ ଫଳାଫଳ ବିଭିନ୍ନ ବାଦ୍ୟ ବଜାଇ ସ୍ୱର ତିଆରି କରିବେ। ଶିକ୍ଷଣ କାର୍ଯ୍ୟ ପରିବେଶରୁ ମିଳୁଥିବା ବିଭିନ୍ନ ଜିନିଷକୁ ନେଇ ସ୍ୱର କରିବାକୁ ସୂଚନା ଦେବି। ଟିଏଲ୍ଏମ୍ ରହିବ ବାଦ୍ୟଯନ୍ତ୍ର। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ ହସଖେଳର ହନୁର କଦଳୀ ଖିଆ। ଏଲୋ କୋଡ୍ M109, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ମାପିବା ଶିଖିବେ। ପ୍ରତ୍ୟାଶିତ ଫଳାଫଳ ହାତ ଦ୍ୱାରା ବିଭିନ୍ନ ଜିନିଷକୁ ମାପିବେ। ଶିକ୍ଷଣ କାର୍ଯ୍ୟ ଝରକାର ଲମ୍ବ କେତେ ଚାଖଣ୍ଡ, ବହିଟିକୁ ସ୍କେଲ୍ ଦ୍ୱାରା ମାପ, ଏଭଳି କିଛି ପ୍ରଶ୍ନ ସେମାନଙ୍କୁ ପଚାରିବା ଏବଂ କରିବା ପାଇଁ ସୂଚନା ଦେବା। ଟିଏଲ୍ଏମ୍ ରହିବ ବହି ଆଉ ଝରକା। ପଞ୍ଚମ ପିରିୟଡ଼, ସମୟ 2ଟାରୁ 2:40, ଶିଶୁ ବାଟିକାର ପ୍ରସଙ୍ଗ ଭାଷା ଓ ସାକ୍ଷରତା। ଏଲୋ କୋଡ୍ CG 10.2, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଶବ୍ଦ ଚିହ୍ନଟ। ପ୍ରତ୍ୟାଶିତ ଫଳାଫଳ ଦିଆଯାଇଥିବା ଶବ୍ଦ କାର୍ଡରୁ ମ ଅକ୍ଷର ଶବ୍ଦକୁ ଚିହ୍ନି ଅଲଗା କରିବେ। ଶିକ୍ଷଣ କାର୍ଯ୍ୟରେ ମ ଅକ୍ଷର ଶବ୍ଦକୁ ଅଲଗା କରିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ ଶବ୍ଦ କାର୍ଡ। ପ୍ରଥମ ଶ୍ରେଣୀ ପ୍ରସଙ୍ଗ ରହିବ ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 21, ଦିବସ 4। ଏଲୋ କୋଡ୍ ECL 1 4.4, ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଡିକୋଡିଂ ପଠନ ଆଉ ଲିଖନ। ପ୍ରତ୍ୟାଶିତ ଫଳାଫଳ ଘ ଅକ୍ଷରକୁ ନେଇ ଶବ୍ଦ ଗଢ଼ିବେ, ପଢ଼ିବେ ଓ ଲେଖିବେ। ଶିକ୍ଷଣ କାର୍ଯ୍ୟରେ ଘ ଅକ୍ଷରକୁ ନେଇକି ମଝିରେ ଘ ଅକ୍ଷର ରହିବ ଏବଂ ଚାରିପଟେ ଆମେ ବିଭିନ୍ନ ଶବ୍ଦ ଲେଖିବା। ତ ଯେଉଁ ଅକ୍ଷର ଘ ଅକ୍ଷରରେ ଆରମ୍ଭ ହୋଇଥିବ, ତାକୁ ସେମାନେ ଗୋଲ ବୁଲେଇବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼, ସମୟ 2ଟା 40ରୁ 3ଟା 20, ଶିଶୁ ବାଟିକାର ପ୍ରସଙ୍ଗ ଘର ଓ ବାହାର ଖେଳ। ଏଲୋ କୋଡ୍ CG 2.2, ବିକାଶ ଦିଗ ଶାରୀରିକ ବିକାଶ। ମୁଖ୍ୟ ଧାରଣା ଖେଳ ଖେଳିବେ। ପ୍ରତ୍ୟାଶିତ ଫଳାଫଳ ପିଲାମାନେ ଶିକ୍ଷକଙ୍କ ସୂଚନା ଅନୁଯାୟୀ ଖେଳିବେ। ଶିକ୍ଷଣ କାର୍ଯ୍ୟ ପିଲାଙ୍କୁ ନେଇ ଶ୍ରେଣୀଗୃହ ଭିତରେ ବିଭିନ୍ନ ଖେଳ ଖେଳାଇବେ। ଟିଏଲ୍ଏମ୍ ରହିବ ଖେଳ ସାମଗ୍ରୀ। ପ୍ରଥମ ଶ୍ରେଣୀର ପ୍ରସଙ୍ଗ ରହିବ ପରିବେଶର ହନୁର କଦଳୀ ଖିଆ। ଏଲୋ କୋଡ୍ IL 4.6, ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ସ୍ୱାଦ ଜାଣିବେ। ପ୍ରତ୍ୟାଶିତ ଫଳାଫଳ ଖଟା ଲାଗୁଥିବା ଜିନିଷର ତାଲିକା କରିବେ। ଶିକ୍ଷଣ କାର୍ଯ୍ୟରେ ଖଟା ଜିନିଷର କିଛି ନାଁ ଆମେ ଲେଖିବା, ଯେମିତି କମଳା, କଞ୍ଚା ଆମ୍ବ, ବରକୋଳି, ତେନ୍ତୁଳି, ଲେମ୍ବୁ, ଏଭଳି ସେମାନେ ତାଲିକା କରିବେ। ଏବେ ଆସିବା ସପ୍ତମ ପିରିୟଡ଼, ସମୟ 3ଟା 20ରୁ 4ଟା, ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ। ପ୍ରସଙ୍ଗ ରହିବ ବିଦାୟ।
ତ ଦିନ ତମାମ ହେଉଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକର ପୁନରାବୃତ୍ତି କରାଇବେ। ଏହା ଥିଲା ମଙ୍ଗଳବାର ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀର ଲେସନ୍ ପ୍ଲାନ୍। ଏହାର ସ୍କ୍ରିନସଟ୍ ମଧ୍ୟ ମୁଁ ଦେଇଦେଉଛି। ଯଦି କିଛି ଡାଉଟ୍ ଥାଏ, ତାହେଲେ ସ୍କ୍ରିନସଟ୍ରୁ ଚାହିଁକି ଆପଣ ଡାଉଟ୍ କ୍ଲିୟର କରିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ ସମୟ 10ଟା 15ରୁ 11ଟା। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ହସ ଖୁସିର ସ୍ୱାଧୀନତା ଦିବସ। ଏଲୋ କୋଡ୍ OD202। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ବାକ୍ୟ ଗଠନ। ପ୍ରତ୍ୟାଶିତ ଫଳାଫଳ ଦିଆଯାଇଥିବା ଶବ୍ଦ ପେଡ଼ିରୁ ଶବ୍ଦ ନେଇ ବାକ୍ୟ ଗଠନ କରିବେ। ଶିକ୍ଷଣ କାର୍ଯ୍ୟ ପାଠ୍ୟ ବିଷୟବସ୍ତୁର କେତେକ ଶବ୍ଦ ଦେଇ ବାକ୍ୟ ଗଠନ କରିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ ଶବ୍ଦ ପେଡ଼ି। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଆମ ଭାଷା ଆମ ସାହିତ୍ୟର ଅନେକ ଫୁଲର ମାଳଟିଏ। ଏଲୋ କୋଡ୍ OD302। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ଶବ୍ଦର ଅର୍ଥ ଜାଣିବେ। ପ୍ରତ୍ୟାଶିତ ଫଳାଫଳ ଦିଆଯାଇଥିବା ଶବ୍ଦର ଅର୍ଥ କହିବେ ଓ ଲେଖିବେ। ଶିକ୍ଷଣ କାର୍ଯ୍ୟ ପାଠ୍ୟ ଅନ୍ତର୍ଭୁକ୍ତ ଶବ୍ଦ ଦେଇ ଅର୍ଥ ଲେଖିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ ଶବ୍ଦ ଚାର୍ଟ। ଦ୍ୱିତୀୟ ପିରିୟଡ଼ ସମୟ 11ଟାରୁ 11ଟା 45। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 22 ଦିବସ 5। ଏଲୋ କୋଡ୍ ECL 1 5.5। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ପୁନଃ ଆଲୋଚନା। ପ୍ରତ୍ୟାଶିତ ଫଳାଫଳ ପ୍ରଶ୍ନର ଉତ୍ତର ଲେଖିବେ। ଶିକ୍ଷଣ କାର୍ଯ୍ୟ ଶିଳ୍ପା ଘର ବଗିଚାରେ କେଉଁ ସବୁ ଗଛ ଥିଲା ଆଉ ମା ବଗିଚାରୁ କ'ଣ ଆଣନ୍ତି, ଏଭଳି କିଛି ପ୍ରଶ୍ନ ରହିଛି। ସେମାନେ ପ୍ରଶ୍ନର ଉତ୍ତର ବାକ୍ୟରେ ଲେଖିବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ତୃତୀୟ ଶ୍ରେଣୀ ପ୍ରସଙ୍ଗ ରହିବ ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 22 ଦିବସ 5। ଏଲୋ କୋଡ୍ ECL 1 6.6। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା ପୁନଃ ଆଲୋଚନା ଓ ବାକ୍ୟ ଲିଖନ। ପ୍ରତ୍ୟାଶିତ ଫଳାଫଳ ପ୍ରଶ୍ନର ଉତ୍ତର ଆଲୋଚନା କରି ଲେଖିବେ। ଶିକ୍ଷଣ କାର୍ଯ୍ୟ କାର୍ଯ୍ୟଫର୍ଦ୍ଦର ଉତ୍ତର ଲେଖିବାକୁ ସୂଚନା ଦେବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ସମୟ 11ଟା 45ରୁ 12ଟା 30। ଦ୍ୱିତୀୟ ଶ୍ରେଣୀ ପ୍ରସଙ୍ଗ ଗଣିତ ଖେଳର ଟଙ୍କା ପଇସା ଦିଆନିଆ କରିବେ। ଏଲୋ କୋଡ୍ M207। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ସମସ୍ୟାର ସମାଧାନ କରିବେ। ପ୍ରତ୍ୟାଶିତ ଫଳାଫଳ ଦିଆଯାଇଥିବା ସମସ୍ୟାକୁ ବୁଝି ସମାଧାନ କରି ଲେଖିବେ। ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କାର୍ଯ୍ୟର 7 ନମ୍ବର କାର୍ଯ୍ୟ କରାଇବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ରହିବ ଗଣିତ ମଜାର ଓଜନ ଓ ପରିମାଣ ଜାଣିବା। ଏଲୋ କୋଡ୍ M315। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ତରଳ ପଦାର୍ଥର ମାପର ହିସାବ। ପ୍ରତ୍ୟାଶିତ ଫଳାଫଳ ତରଳ ପଦାର୍ଥର ମାପର ଯୋଗ ଓ ବିୟୋଗ କରିବେ। ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କାର୍ଯ୍ୟର 5 ନମ୍ବର କାର୍ଯ୍ୟ କରାଇବେ। ଟିଏଲ୍ଏମ୍ ରହିବ ପାଠ୍ୟପୁସ୍ତକ। ଚତୁର୍ଥ ପିରିୟଡ଼ ସମୟ 12ଟା 30ରୁ 1:15। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 22 ଦିବସ 3 ଓ 4। ଏଲୋ କୋଡ୍ ILM 5.20। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ଟଙ୍କା ପଇସାର ହିସାବ କରିବେ। ପ୍ରତ୍ୟାଶିତ ଫଳାଫଳ ଦିଆଯାଇଥିବା ପ୍ରଶ୍ନକୁ ନେଇ ହିସାବ କରି ଲେଖିବେ। ଶିକ୍ଷଣ କାର୍ଯ୍ୟ କାର୍ଯ୍ୟଫର୍ଦ୍ଦର ପ୍ରଶ୍ନର ଉତ୍ତର ଆଲୋଚନା କରିବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ତୃତୀୟ ଶ୍ରେଣୀର ପ୍ରସଙ୍ଗ ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 24 ଦିବସ 4। ଏଲୋ କୋଡ୍ ILM 6.23। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ମାପର ବିୟୋଗ କରିବେ। ପ୍ରତ୍ୟାଶିତ ଫଳାଫଳ ତରଳ ପଦାର୍ଥର ମାପର ବିୟୋଗ କରିବେ। ତ ଶିକ୍ଷଣ କାର୍ଯ୍ୟରେ ଆମର ବିୟୋଗ କାର୍ଯ୍ୟ ରହିଛି, ସେମାନେ ସେ ଲିଟର ମିଲିଲିଟର କରିକି ବିୟୋଗ କରିବେ। ଟିଏଲ୍ଏମ୍ ରହିବ କାର୍ଯ୍ୟଫର୍ଦ୍ଦ। ପଞ୍ଚମ ପିରିୟଡ଼ ସମୟ 2ଟାରୁ 2:40। ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ ପରିବେଶର ସ୍ୱାଧୀନତା ଦିବସ। ଏଲୋ କୋଡ୍ IL 6.2। ବିକାଶ ଦିଗ ବୌଦ୍ଧିକ ବିକାଶ। ମୁଖ୍ୟ ଧାରଣା ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଲେଖିବେ। ପ୍ରତ୍ୟାଶିତ ଫଳାଫଳ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ସଂଗ୍ରହ କରି ଲେଖିବେ। ଶିକ୍ଷଣ କାର୍ଯ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କ ନାମ ଲେଖିବାକୁ ସୂଚନା ଦେବେ। ତୃତୀୟ ଶ୍ରେଣୀ ପ୍ରସଙ୍ଗ ମାଇ ଇଂଲିଶ ବୁକ୍ର ବାବା ବ୍ଲାକ୍ ସିପ୍। ଏଲୋ କୋଡ୍ EN 304। ବିକାଶ ଦିଗ ଲାଙ୍ଗୁଏଜ ଡେଭଲପମେଣ୍ଟ। ମୁଖ୍ୟ ଧାରଣା matching and discuss question. Learning outcome: children will answer the question and match lines and words. Activities: teacher will ask questions and discuss the answer. TLM ରହିବ ଟେକ୍ସଟ ବୁକ୍। ଷଷ୍ଠ ପିରିୟଡ଼ ସମୟ 2ଟା 40ରୁ 3ଟା 20। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପ୍ରସଙ୍ଗ ରହିବ ମୌଖିକ ଭାଷାର ବିକାଶ, ଯେଉଁଟାକି ଆମର ରହିଛି ପଢ଼ିବା ଓ ଗଢ଼ିବା ଓଡ଼ିଶା। ଏଲୋ କୋଡ୍ ECL 1 5.1 and 6.1। ବିକାଶ ଦିଗ ଭାଷାଗତ ବିକାଶ। ମୁଖ୍ୟ ଧାରଣା କବିତା ଆବୃତ୍ତି। ପ୍ରତ୍ୟାଶିତ ଫଳାଫଳ ଅଭିନୟ ସହ କବିତା ଆବୃତ୍ତି କରିବେ। ଶିକ୍ଷଣ କାର୍ଯ୍ୟ ଗରମ ଜିଲାପି କବିତାଟିକୁ ଅଭିନୟ ସହ ଆବୃତ୍ତି କରାଇବେ। ଟିଏଲ୍ଏମ୍ ରହିବ କବିତା ପୋଷ୍ଟର। ସପ୍ତମ ପିରିୟଡ଼ ସମୟ 3ଟା 20ରୁ 4ଟା। ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପ୍ରସଙ୍ଗ ରହିବ ବିଦାୟ। ଦିନ ତମାମ ହେଉଥିବା ଶିକ୍ଷଣ କାର୍ଯ୍ୟଗୁଡ଼ିକର ପୁନରାବୃତ୍ତି କରାଇବେ। ଏହା ଥିଲା ଆଜିର ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍। ଏହାର ସ୍କ୍ରିନସଟ୍ ମଧ୍ୟ ଦିଆଯାଇଛି। ଆପଣମାନେ ଚାହିଁଲେ ସେଥିରୁ ନିଜର ଡାଉଟ୍ କ୍ଲିୟର କରିପାରିବେ।
ତେବେ ଲେସନ୍ ପ୍ଲାନ୍ଟି କେମିତି ହୋଇଛି, କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.